ରାଜା ପରିବାର ହାତରେ ପଶ୍ଚିମ ଓଡ଼ିଶା। ବିଜେପିରୁ କେଭି, ବିଜେଡିରୁ କଳିକେଶ। ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ଟାଣୁଆ ନେତା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବୟାନ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। ବଲାଙ୍ଗୀରରେ ଆୟୋଜିତ ଏକ ଫୁଟବଲ ମ୍ୟାଚ୍ରେ ଯୋଗଦେଇ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନେତୃତ୍ୱ ପ୍ରସଙ୍ଗକୁ ନେଇ କିଛି ଏମିତି କହିଛନ୍ତି। ଦକ୍ଷତା ଓ ଯୋଗ୍ୟତା ଦୃଷ୍ଟିରୁ ନେତୃତ୍ୱ ପାଇଁ କଳିକେଶ ସିଂ ରାଜ୍ୟ ନେତୃତ୍ୱ ପାଇଁ ଫିଟ୍। କଳିକେଶ ସିଂଦେଓକୁ ନେତୃତ୍ୱ ଦେବା ସପକ୍ଷରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଲେ, ଯୋଗ୍ୟତା ଅଛି, ଦାୟିତ୍ୱ ନିଅନ୍ତୁ କଳିକେଶ। କେବଳ ସେତିକି ନୁହେଁ, ବଲାଙ୍ଗୀରରେ ଆୟୋଜିତ ହେଉଥିବା ଏହି ଫୁଟବଲ ପ୍ରତିଯୋଗିତାରେ ଗୋଟିଏ ପରେ ଗୋଟିଏ ବଲାଙ୍ଗୀରର ବଡ଼ ନେତା ସାମିଲ ହେଉଛନ୍ତି। ମିଳିଥିବା ସୂଚନା ଅନୁସାରେ କେବଳ ସେତିକି ନୁହେଁ, ବିଜେଡ଼ିର ବହୁ ପୂର୍ବତନ ଟାଣୁଆ ନେତା ଓ ଏବେକାର ବିଧାୟକ ମଧ୍ୟ ଏଥିରେ ସାମିଲ ହେବାକୁ ଯାଉଛନ୍ତି। ବରଗଡ଼ର ପୂର୍ବତନ ବିଧାୟକ ତଥା ବିଜେଡି ନେତା ଦେବେଶ ଆଚାର୍ଯ୍ୟ ମଧ୍ୟ ପରୋକ୍ଷରେ କଳିକେଶଙ୍କ ନେତୃତ୍ୱକୁ ସମର୍ଥନ କରିଥିବା ଜଣାପଡ଼ିଛି। ନିକଟରେ କଳିକେଶଙ୍କ ବାପା ତଥା ନବୀନଙ୍କ ଘନିଷ୍ଠ ବନ୍ଧୁ ଅନଙ୍ଗ ଉଦୟ ସିଂଦେଓ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ରୋଚକ କଥା ହେଉଛି, ଦୀର୍ଘ ସମୟ ପରେ ଅନଙ୍ଗ ଉଦୟ ସିଂଦେଓ ନବୀନ ନିବାସ ଯାଇ ନବୀନଙ୍କୁ ଦେଖା କରିଛନ୍ତି। ବଲାଙ୍ଗୀର ରାଜା ପରିବାରରୁ ପୂର୍ବରୁ ରାଜେନ୍ଦ୍ର ନାରାୟଣ ସିଂଦେଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରେ ବସି ସାରିଛନ୍ତି। ତେଣୁ ପୁଣି ଥରେ ସେଥିପାଇଁ ପଶ୍ଚିମ ଓଡ଼ିଶାରୁ ରାଜା ପରିବାରକୁ ଦାୟିତ୍ୱ ଦେଇପାରେ ବିଜେଡି ବୋଲି ଆଲୋଚନା କରାଯାଉଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।